ଜିନ୍ଦାବାଦ। ଜିନ୍ଦାବାଦ। ଏକ୍ସ ସିଏମ ପାଣ୍ଡିଆନ ସାର୍ ଜିନ୍ଦାବାଦ। ପାଣ୍ଡିଆନ ଭାଇ ଜିନ୍ଦାବାଦ। ପାଣ୍ଡିଆନ ଭାଇ ଜିନ୍ଦାବାଦ। ଆସ ଆସ ପାଣ୍ଡିଆନ ଭାଇ, ପାଣ୍ଡିଆନ ଭାଇ, ପାଣ୍ଡିଆନ ଭାଇ ଜିନ୍ଦାବାଦ। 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 ଜିନ୍ଦାବାଦ, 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 ଜିନ୍ଦାବାଦ।
ଦାମନଗରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ମତେ କ୍ଷମା କରନ୍ତୁ, ମୁଁ 1.5 ଘଣ୍ଟା ଲେଟ୍ରେ ପହଞ୍ଚିଲି। ମୋର ଇଚ୍ଛା ଥିଲା ଆପଣଙ୍କର ଏ 50 କିଲୋମିଟର ରାସ୍ତା, ନଦୀବନ୍ଧ ଉପରେ ଯୋଉ ବି ରାସ୍ତା ଅଛି, ସେ ରାସ୍ତାର ଆସିବା ପାଇଁ, ଆସିକି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ମୋର ଇଚ୍ଛା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ, ଏଇଥିଲାଗି ଆସିବା ପାଇଁ ଟିକେ ଡେରି ହେଇଗଲା, ମତେ କ୍ଷମା କରନ୍ତୁ। ଗୋଟେ ସପ୍ତାହ ପାଖରେ ଖୁସି ଖବର ପାଇବେ। ମୋର ଅନୁରୋଧ ରହିବ, ଯଦି ଗୋଟେ ପଞ୍ଚାୟତରୁ ପାଞ୍ଚ ସାତଟା ଦେଇଥିବେ, ତାହେଲେ ଟିକେ ଟାଇମ ଲାଗିବ। ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଦୁଇଟା ଆମେ ସାଙ୍ଗେ ସାଙ୍ଗେ ମଞ୍ଜୁର କରିକି ଆମେ ଦେବୁ। ଆପଣ ଭଲ କାମ କରନ୍ତୁ। 10-15 ଦିନରେ ଇଲେକ୍ସନର ଆନାଉନ୍ସମେଣ୍ଟ ହେଇଯିବ। ତାପରେ ଆପଣଙ୍କର ଯୋଉ ବି ଦରଖାସ୍ତ ରହିଯିବ, ସେଇଟାକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ଆପଣମାନଙ୍କ ବିଶ୍ୱାସ ଅଛି ତ ପୁଣି ଥର ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି? ବିଶ୍ୱାସ ଅଛି? ତାହେଲେ ଆରାମରେ ଆପଣ ପିଟିସନ ଦେଇଦିଅନ୍ତୁ। ପିଟିସନ ତାକୁ ଆମକୁ ସମାଧାନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଲୋକ ଅଛନ୍ତି, ଆସିବେ, ଖାଲି ହାତରେ ଆପଣମାନଙ୍କ ସାଙ୍ଗରେ କଥା ହେବେ, ଲମ୍ବା ଲମ୍ବା ଭାଷଣ ଦେବେ, ଛାଡ଼ିକି ପଳେଇବେ। ପୁଣି କେବେ ନିର୍ବାଚନ ଆସିବ, ସେଇ ସମୟରେ ସେମାନେ ତାଙ୍କର ନିଜ ପରିଚୟକୁ ଆପଣମାନଙ୍କ ପାଖରେ ବହୁତ ଭଲ ଭାବରେ ରଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆପଣଙ୍କ ପାଇଁ କାମ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଦିନ ରାତି ସିଏ ବି କାଟିଛନ୍ତି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏବେ ଦୁଇଥର ମୋର ଗସ୍ତରେ ବୋଧେ 200 250 କୋଟି ଦାମନଗର ନିର୍ବାଚନ ମଣ୍ଡଳୀ ପାଇଛି। ଆଉ ଆଜି ବି ଯୋଉ ବି ଦରଖାସ୍ତ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଅନୁମୋଦନ କରିବା ପାଇଁ କହିଛନ୍ତି, ଅନୁମୋଦନ କରାଯିବ। ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ବହୁତ ଡେରି ହେଇଗଲା, ଆପଣମାନଙ୍କ ପାଖରେ ପୁଣି ମୁଁ କ୍ଷମା ମାଗୁଛି। ମୋର ସାଇଡରୁ ମୁଁ ଏତିକି କହିବାର ଥିଲା, ଆପଣଙ୍କର ନଦୀ ବନ୍ଧ ଠିକ କରାଯିବ, ଆପଣଙ୍କର ରାସ୍ତା କାମ ହବ। ଏ ରାସ୍ତାଟାକୁ ମୁଁ ନିଜେ ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଡେରିରେ ଆପଣଙ୍କ ପାଖରେ ଆସିଲି। ବୋଧେ 15 କିଲୋମିଟର ବାଇକରେ ବି ଗଲୁ, 20-30 କିଲୋମିଟର ଗାଡ଼ିରେ ଗଲୁ। ବହୁତ ଆପଣମାନଙ୍କୁ ବର୍ଷ ଭିତରେ ଏ ରାସ୍ତାକୁ ଠିକ କରିକି ଦେବା। ବହୁତ ଧନ୍ୟବାଦ। ବାବା ଆଖଣ୍ଡଳମଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କିଏ କିଏ ପୁରୀ ଯାଇଛନ୍ତି ନିକଟରେ? ହାତ ଉଠେଇଲେ। ନିକଟରେ ପୁରୀ କିଏ କିଏ ଯାଇଛନ୍ତି? କେମିତି ଲାଗୁଛି ଶ୍ରୀମନ୍ଦିର? କେମିତି ଲାଗୁଛି? ସ୍ୱପ୍ନ ଭଳିଆ ଲାଗୁଛି ନା? ଆପଣଙ୍କର ବାବା ଆଖଣ୍ଡଳମଣି ମନ୍ଦିର ବି ସେମିତି ସ୍ୱପ୍ନ ଭଳିଆ ରୂପାନ୍ତରୀକରଣ ହଉଛି। ଭଦ୍ରକରେ ଥିବା ଭଦ୍ରକାଳୀ ମନ୍ଦିରର ବି ରୂପାନ୍ତରୀକରଣ ହଉଛି। ସେ ଭଦ୍ରକାଳୀ ମନ୍ଦିର ଯିବା ପାଇଁ ଆପଣଙ୍କର ଯୋଉ ବି ଛୋଟିଆ ରାସ୍ତା ଅଛି, ସେଇଟା ଚଉଡ଼ା କରାଯାଉଛି, କାମ ଆରମ୍ଭ ହେଇଗଲା। ଏମିତି ସାରା ଓଡ଼ିଶାରେ ଥିବା ସବୁ ମନ୍ଦିର, ମସଜିଦ, ଚର୍ଚ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମାତ୍ର ମନ୍ଦିର, ଚର୍ଚ୍ଚ, ମସଜିଦ ନାହିଁ, ସ୍କୁଲର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। 5T ଜରିଆରେ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏବେ ବଡ ବଡ ହସ୍ପିଟାଲ, CHC ସବୁକୁ ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କର ସେବାରେ ଯୋଉ ବି ଅନୁଷ୍ଠାନ ଆସିବ, ସେଇଟାକୁ ଭଲ ଭାବରେ ରୂପାନ୍ତରୀକରଣ କରିବେ, ଆପଣମାନଙ୍କୁ ସଶକ୍ତ କରିବେ, ଆପଣମାନଙ୍କୁ ସାହସ ଦେବେ। ଯୋଉ ବି ସମସ୍ୟା ଆସିଲେ ବି ଆପଣ ଦୃଢ ଇଚ୍ଛା ଶକ୍ତି ସହ ସେଇଟାକୁ ମୁକାବିଲା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତୟାରୀ କରିଛନ୍ତି। ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି। ଆପଣଙ୍କର ଦରଖାସ୍ତ ଉପରେ ମୁଁ କାମରେ ଲାଗିବି। ଜୟ ଜଗନ୍ନାଥ, ନମସ୍କାର।
ସାରେ, ସାରେ, ସାରେ। ସାରେ, ସାରେ, ଆଖଣ୍ଡଳମଣି।